My dear student, welcome to our YouTube channel Sachi sir. ତୁମେମାନେ ଜାଣିଛ, ଆମେମାନେ ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧ ଚାପ୍ଟର ଷ୍ଟାର୍ଟ କରିଛୁ। ଏହାର 1 ମାର୍କର କୋଶ୍ଚିନ୍ ଆନ୍ସର୍ ଥିବା ଭିଡ଼ିଓ ଦେଇଛି। ଆଜି ଆମେ ତାର 2 ମାର୍କର ପଢ଼ିବା। ଏହା ବୁକ୍ର କୋଶ୍ଚିନ୍ ଆନ୍ସର୍ ଅଟେ। ଆଉ ମନେ ରଖ, ଏକ୍ଜାମରେ ବୁକ୍ରୁ ହିଁ କୋଶ୍ଚିନ୍ ଆସେ। ବୁକ୍ରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛି, ସେହି କୋଶ୍ଚିନ୍ ଆନ୍ସର୍ ହିଁ ଏକ୍ଜାମରେ ଆସେ। ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହି ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଏକ୍ଜାମ ପୂର୍ବରୁ ସବୁ ପାଠ ଭଲ ଭାବେ ପଢ଼ିବା ପାଇଁ ଚେଷ୍ଟା କର। ଆଜି ଆମେ ଚାଲ ବୁକ୍ରେ ଥିବା ଯେଉଁ 2 ମାର୍କର କୋଶ୍ଚିନ୍ ଥାଏ, ସେଗୁଡ଼ିକର କୋଶ୍ଚିନ୍ ଆନ୍ସର୍ କରିବା। ଆଉ ଏଇଟା ହେଉଛି ବେଷ୍ଟ ଆନ୍ସର୍। ଏହି ଆନ୍ସର୍ ହିଁ ଲେଖିଲେ ତୁମେ ଏକ୍ଜାମରେ ଭଲ ମାର୍କ ପାଇବ। ମନେ ରଖ, ଏଇ 2 ମାର୍କ କୋଶ୍ଚିନ୍ରେ ପ୍ରଥମେ କ'ଣ କରିବାକୁ ପଡ଼େ ନା, ପ୍ରବନ୍ଧ ଓ ପ୍ରାବନ୍ଧିକର ନାମ ଫାର୍ଷ୍ଟ ଲାଇନ୍ରେ ଲେଖିବାକୁ ପଡ଼େ। ଯେପରି ଦେଖ, ଏଠି ପୁଷ୍ପପୁରରେ ବର୍ଷା ବରଣ ହେଉଛି ପ୍ରବନ୍ଧ ଏବଂ ଏହାର ପ୍ରାବନ୍ଧିକ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଏଇ ଦୁଇଟା ଏଇଟା ପଏଣ୍ଟ ଲେଖିବ, ତାପରେ ଆନ୍ସର୍ ଲେଖିବ। ମୁଁ ଆଜି କୋଶ୍ଚିନ୍ ପଢ଼ୁନି, ଖାଲି ତୁମର କୋଶ୍ଚିନ୍ର ଆନ୍ସର୍ ପଢ଼ି ଦେଉଛି, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଦେଖ। ବାରିବାହର ଆଗମନ ପରେ ପୁଷ୍ପପୁରରେ ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। ଲେଖକ ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନରେ ଶତ ଶୁଭ ଶଙ୍ଖ ଶୁଣିପାରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 3, ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇଉଠିଛି। କ୍ୱେଶ୍ଚିନ୍ ନମ୍ବର 4, ଭ୍ରାମ୍ୟମାଣା ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି। ସେଥିରୁ ଗୋଟିଏ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 6, ଲେଖକ ଧୂମ, ଜ୍ୟୋତି ବା ସଲିଳ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 7, ସୁଜଳା ସୁଫଳା ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। କ୍ୱେଶ୍ଚିନ୍ ନମ୍ବର 8, ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଜଲଦ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 9, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କଠାରେ ଆରମ୍ଭ କରିବାକୁ ଜଲଦକୁ ଲେଖକ ଅନୁରୋଧ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟକ୍ଷେତ୍ରରେ ଶାଲିଧାନ୍ୟ ଆକାଶକୁ ଚାହିଁ ଝାଉଁଲିଥିବ। କ୍ୱେଶ୍ଚିନ୍ ନମ୍ବର 11, ଶାଲିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କକୁ ଲେଖକ ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ତାହା ସହିତ ତୁଳନା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 12, ଗୋପଳର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଓ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଜଲଦ ଗ୍ରାମର ସୀମା ଜାଣିପାରିବ। କ୍ୱେଶ୍ଚିନ୍ ନମ୍ବର 13, ଜଲଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହ ଆଖିରେ ପଡ଼ିଯିବ। କ୍ୱେଶ୍ଚିନ୍ ନମ୍ବର 14, ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନାକଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର୍, ଯେଉଁ ବନବାସୀ ନାରୀମାନେ ସୁସ୍ଥ, ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତର ମୁଖରେ କରି ନିର୍ଝରିଣୀ ପରି ଗତି କରନ୍ତି, ସେମାନଙ୍କୁ ବାରିବାହର ବାନ୍ଧବୀ ବୋଲି କବି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 16, ବନବାସୀ ନାରୀଗଣ ନବଘନକୁ ଅପରିଚିତ ଜାଣିଲେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। କ୍ୱେଶ୍ଚିନ୍ ନମ୍ବର 17, ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। କ୍ୱେଶ୍ଚିନ୍ ନମ୍ବର 18, ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ। କ୍ୱେଶ୍ଚିନ୍ ନମ୍ବର 19, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ଅନୁରୋଧ କରିଛନ୍ତି, କାରଣ ବାରିପାତରେ ବନଭୂମି ଶ୍ୟାମଳ ଓ ଉଜ୍ଜ୍ୱଳ ହୋଇଉଠିବ। କ୍ୱେଶ୍ଚିନ୍ ନମ୍ବର 20, ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବ। କ୍ୱେଶ୍ଚିନ୍ ନମ୍ବର 21, ଗିରିସଙ୍କୁଳ ମହାମାନବର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। କ୍ୱେଶ୍ଚିନ୍ ନମ୍ବର 12, ଦୁଃଖିନୀ ଜନନୀ ଓଡ଼ିଶାର ଗିରିସଙ୍କୁଳରେ ରହିଥିବା ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏ କେହି ଚିହ୍ନି ନାହିଁ। କ୍ୱେଶ୍ଚିନ୍ ନମ୍ବର 23, ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। କ୍ୱେଶ୍ଚିନ୍ ନମ୍ବର 24, ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି ବୋଲି ଘନମେଘ ସ୍ତମ୍ଭିତ ହେବ। କ୍ୱେଶ୍ଚିନ୍ ନମ୍ବର 25, ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। କ୍ୱେଶ୍ଚିନ୍ ନମ୍ବର 26, ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପ ଜାଳିଗଲେ।
ଏହି ଦୀପ ଅଖଣ୍ଡ ରହୁ, ଏହା କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 27, କଟକରୁ ଦକ୍ଷିଣାଭିମୁଖୀ ଯାଇ ଥରେ କୋଣାର୍କର କୃଷ୍ଣଚୂଡ଼ା ଚୁମ୍ବନ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 28, କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ବାରିବାହ ଚକିତ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 29, ବାରିବାହ ଧୀର, ଗମ୍ଭୀର ଓ ରାଜଲୀଳା ଗତିରେ ଗଲାବେଳେ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତାର ଗତିପଥରେ ଭାସି ଉଠିବ। କ୍ୱେଶ୍ଚିନ୍ ନମ୍ବର 30, କୋଣାର୍କ ଏକାବେଳକେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟୀ ଗାଥା ଏକାବେଳକେ ଆଣିଦେବ। କ୍ୱେଶ୍ଚିନ୍ ନମ୍ବର 31, ମୂକ ମନ୍ଦିରର ମୂକ ଫିଟିଲେ ସେ ଅତୀତ ବିଭବର ଗାଥା କହି ବିଜନ ବେଳାରେ ମୁଖରିତ କରିଦିଅନ୍ତା। କ୍ୱେଶ୍ଚିନ୍ ନମ୍ବର 32, ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ସବୁ ଏକାଧାରାରେ ଶାନ୍ତି, ମୁକ୍ତି, ମୈତ୍ରୀ ଓ ଭକ୍ତି ଓ ଭୀତି ପୁଞ୍ଜୀଭୂତ ହୋଇ ଆସିଛି। କ୍ୱେଶ୍ଚିନ୍ ନମ୍ବର 33, ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। କ୍ୱେଶ୍ଚିନ୍ ନମ୍ବର 34, ବାରିବାହର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟନ ପଥ ଛାଡ଼ି ପଳେଇ ଯିବେ। କ୍ୱେଶ୍ଚିନ୍ ନମ୍ବର 35, ବାରିବାହ ନୀଳାଚଳଠାରୁ ଆରମ୍ଭ କରି ଉତ୍କଳର ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତାର ସ୍ୱକର୍ମ ଶେଷ କରିବ। ଏହା ହେଉଛି 2 ମାର୍କର କ୍ୱେଶ୍ଚିନ୍। ନେକ୍ସଟ ଏହାର 3 ମାର୍କ କ୍ୱେଶ୍ଚିନ୍ ଆସିବ। ତାପରେ ଏହାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ମଧ୍ୟ ଆସିବ। ଏଠାରେ ମୁଁ ଖାଲି ଆନ୍ସର ପଢ଼ିଦେଲି ଏବଂ ଏହାର କ୍ୱେଶ୍ଚିନ୍ ପଢ଼ିଲିନି, କାରଣ ବହୁତ ଟାଇମ୍ ଟେକିଂ ହେଇଯିବ। ଧନ୍ୟବାଦ।